ହାଇ ଫ୍ରେଣ୍ଡସ୍, ଆଉ ଫାଇନାଲି ଦେଖନ୍ତୁ, ମୋ ବ୍ୟାଗ୍ ଆଉ ଟିଭି ବି ଆଜି ମୁଁ ଝାରସୁଗୁଡ଼ା ନେଇ ଯାଉଛି। ଆଉ ଛୁଟି ଆସିଥିଲି, ଛୁଟି ସରିଗଲା। ମମି ବାବା ଏଠି ବସିଛନ୍ତି ଆଉ ସବୁ ସେଟ୍ରେ ଅଛନ୍ତି, କାହିଁକିନା ଏତେ ଦିନ ଛୁଟିରେ ଯାଇଥିଲି, ଛୁଟି ସରିଗଲା ଆଉ ଫ୍ୟାମିଲି ସହ ଇଣ୍ଟ୍ରୋଡ୍ୟୁସ୍ ହେଇପାରିଲାନି। ତ ବହୁତ ଜଣ କୋଶ୍ଚିନ୍ ଥିବ, ଆମର ଫ୍ୟାମିଲି କିଏ କିଏ ରହୁଛନ୍ତି। ଆପଣମାନେ ଆମର ଫୁଲ୍ ଫ୍ୟାମିଲି ଏଥର ହିଁ ଭିଡ଼ିଓ ଦେଖିଥିବେ। ତ ଚାଲନ୍ତୁ, ଆମ ଫ୍ୟାମିଲି ସହ ଇଣ୍ଟ୍ରୋଡ୍ୟୁସ୍ ହେବା, ଆମ ଫ୍ୟାମିଲିରେ କିଏ କିଏ ଅଛନ୍ତି। ମୋତେ ଜାଣିଛନ୍ତି, ମୋ ନାଁ ସାଗର। ଇଏ ହେଉଛି ଆମ
Myself Sunil.
Sunil, ଯିଏକି ମୋ ମଝିଆ ଭାଇ।
Hi guys, my name is Anil.
ଆମ ୟୁଟ୍ୟୁବ ବିଷୟରେ କ'ଣ କହିବେ?
YouTube ବିଷୟରେ ବହୁତ ଭଲ ଲାଗୁଛି, କେତେବେଳେ କେତେବେଳେ ଦେଖୁଛୁ। ମୋ ଭଳିଆ କେତେବେଳେ କେତେ ଦେଖିନି, ଡେଲି ରେଗୁଲାର ଦେଖୁଥିବେ। ହଁ।
ଆଉ
ସବସ୍କ୍ରାଇବ, ଲାଇକ୍, କମେଣ୍ଟ ସବୁ କରିବେ ଆଉ ମତେ ବି ଫଲୋ କରିବେ।
ଆଉ ଦେଖନ୍ତୁ, ଇଏ ହେଉଛି ଆମ ସବୁଠୁ ସାନ ଭାଇ।
ପ୍ରଭାତ ଗୌଡ଼।
ଘର ସବୁଠୁ ଗେଲା।
କାଳିଆ।
ଆଉ ମୁଁ ସବୁଠୁ ସାନ।
ହଁ, କାଳିଆ।
ଆଉ ଭଲ ଟାଟୁ କରେ।
ଆଉ ମତେ କଣ୍ଟାକ୍ଟ କର ଭାଇ, କଣ୍ଟାକ୍ଟ କମେଣ୍ଟ କର।
ହଁ, ଯାହାକୁ ଟାଟୁ ଦରକାର କମେଣ୍ଟ କଲେ ମୁଁ କାଳିଆ ନମ୍ବର ଦେଇଦେବି। ଆଉ ବାବା ଏଠି ବସିଛନ୍ତି, ମାଇଁ ବି ପାଖରେ ଠିଆ ହେଇଛନ୍ତି ଏବେ। ତ ଫାଇନାଲି ଆଉ ଟିକେ ପରେ, ଏବେ 7ଟା ଟାଇମ୍ ହେଇଛି ଦେଖନ୍ତୁ।
ବ୍ୟାଟିଂ ହେଇଛି, ବୋଲିଂ ହେଇଛନ୍ତି।
ଆଉ 9:30ରେ ଟ୍ରେନ୍ ବସ୍ ଅଛି। ତ ଅନିଲ ଆଉ ସୁନୀଲ ମୋତେ ଛାଡ଼ିବାକୁ ଯିବେ ଏବେ।
ପାର୍ଟି।
ତ ଆମ ଫ୍ୟାମିଲି କେମିତି ଲାଗିଲା କମେଣ୍ଟ କରିବେ।
ଖୁସି ଲାଗୁଥିଲା।
ଭିଡ଼ିଓରେ ବନେଇ ରୁହନ୍ତୁ।
ଆଜି ପୁଅ ପଳେଇବ, ଟିକେ ମନ ଦୁଃଖ ଲାଗୁଛି ଭାରି।
20 ଦିନ କେତେ ଜଲ୍ଦି ଜଲ୍ଦି ପଳେଇଲା ଆମ
ଖୁସିରେ ରହି ସବୁ କାମ କରୁଥିଲୁ। ଆମ ପୁଅ ଆଜି ଯାଉଛି ଏଠି ଝାରସୁଗୁଡ଼ା, ବହୁତ ମନ ଟିକେ ଦୁଃଖ ଲାଗୁଛି। ଆଉ କଣ କରିବା?
କେତେ ଜଲ୍ଦି ଜଲ୍ଦି 20 ଦିନ ପଳେଇଲା ପୁରା।
ନା, ମୋ 10 ଦିନ ଛୁଟି ସରିଗଲା, ମୁଁ ଜାଣିପାରିଲିନି। ଆଉ କିଏ ହେଲା, ମନ୍ଦିର ଗଲେଣି।
ଇଏ
ଆଖି କାନ୍ଦ ହେଲାଣି।
ଚାଲ, ଏ ଚାଲ ଚାଲ, ଲେଟ୍ ହେଲା, ଚାଲ।
ହ୍ୟାଲୋ।
ଆସ ଆସ, ଫଟୋ ଉଠେ, ଫଟୋ ଉଠେ।
ଏ ମା, ଯାଉଛି ଝାରସୁଗୁଡ଼ା। ଝାରସୁଗୁଡ଼ା, ହଁ। କୁହରେ କୁହ ଖୋଳା ହଉଥିଲା, କୁହ ଖୋଳା ହଉଥିଲା, ପାଣି ଆଉନି। କୁହ ଖୋଳା ହଉଥିଲା ଲୋ, କୁହ ଖୋଳା ହଉଥିଲା। ହଁ, ଓ ଆଉଛି ମୁଁ। ହଁ, ଆର ମାସରେ।
One hour later.
Finally ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆସିକା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ।
ଆସିକା।
ଆସିକା କଣ, ଆସିକା କଣ? ଓଡ଼ିଆରେ ଆସ୍କା ନା ଆଉ?
अरे अरे, मैं भी
ଓକେ, ଏତେ ଡିସ୍କସନ୍ କଲେ ଲୋକ ଟେନସନ୍ ହେଇଛି।
अरे थोड़ा स्टाइल है और क्या, और क्या।
ହଁ, ଛାଡ଼ିବାକୁ ଆସିଥିଲେ ଦି ଭାଇ, ସୁନୀଲ ଆଉ ଅନିଲ।
स्टाइल है।
ତ ଆଜି ମୋ ସହିତ ତିନିଟା ସାମାନ ଅଛି, ଗୋଟେ ବ୍ୟାଗ୍, ଟିଭି, ଆଉ ଗୋଟେ ବ୍ୟାଗ୍ ଭିତରେ ଲୁଚିକି ଅଛି। ତ ବସ୍ ଟାଇମ୍ 9:30 ଅଛି, ଆଉ ଏବେ ଟାଇମ୍ 8:15 ହେଇଛି। ପାଖରେ ଆଉ ଗୋଟେ ଘଣ୍ଟା 15 ମିନିଟ୍ ଅଛି। ଚାଲନ୍ତୁ, ବସ୍କୁ ୱେଟ୍ କରିବା, ଭିଡ଼ିଓରେ ବନେଇ ରୁହନ୍ତୁ। କେମିତି ଯାଉଛି ରାତିରେ, ଆଜି କୋଉଠି କ'ଣ ପ୍ଲାନିଂ ହେଉଛି, ଭିଡ଼ିଓରେ ବନେଇ ରୁହନ୍ତୁ।
ଯାଉଛି। ହଁ, ମୁଁ ଯାଉନି।
ଆଉ ଏବେ ଆମେ ଆସିଛୁ ପକୁଡ଼ି ଖାଇବା ପାଇଁ। ଆଉ ଦେଖନ୍ତୁ, ଇଏ ହେଉଛି ବସ୍ ଷ୍ଟାଣ୍ଡ ପାଖରେ ସାଇ କୃପା ହୋଟେଲ, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟପ୍। ଏଠି ବନୁ ତିଆରି ଚାଲିଛି ଏବେ। ଆମେ ୱେଟ୍ କରୁଛୁ ପକୁଡ଼ି ପାଇଁ। ବାହାରିବ।
ପକୁଡ଼ି ବନା ଚାଲିଛି।
ପକୁଡ଼ି ଏବେ ଖାଇବୁ, ଗରମ ଗରମ ପକୁଡ଼ି।
ଭାଇ, ପୁରା ପିଓର ଫ୍ରିଡମ୍ ଅଏଲ।
ପୁରା ଫ୍ରିଡମ୍ ଅଏଲ୍। ଦେଖି ନିଅନ୍ତୁ, ମୁଁ ବ୍ୟାକ୍ କରି ଦେଖାଉଛି, ନିଅନ୍ତୁ।
20 ଟଙ୍କା ଦେଇଦିଅନ୍ତୁ।
ହଁ ବଡ଼ାଇ, ଭାଇ ନା ଖାଉନାହାନ୍ତି ଆହୁରି ସେ ଶୁଖିଲା ତାଙ୍କେ ଅଛନ୍ତି।
ଏପଟ ଦେଇଦେଲେନି।
ତେଲ ଅଏଲ କମ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଡିଜ୍ ଫାଷ୍ଟ କଲାଣି।
ଆଚ୍ଛା।
ମୂର୍ଖ ପଟ୍ଟନାୟକ ଲେଡିଜ୍ ଫାଷ୍ଟ କଲା ପରା। ବଡ଼ ଭାଇ, କଣ ଫଟୋ ଫଟୋ ଉଠେଇଲାଣି କଣ ଦେଖ।
ହଁ, ଭିଡ଼ିଓ ଚାଲିଛି ବା। ଦେଖନ୍ତୁ, ଫାଇନାଲି ପକୁଡ଼ି ଆସିଯାଇଛି। ଚାଲନ୍ତୁ, ପକୁଡ଼ି ଖାଇ ଟେଷ୍ଟ କରିବ ଅନିଲ।
ଗୋଟେ ଦେଖିଲେ ହେଇଛି ଆଉ ଗୋଟେ।
କେତେଟାରେ?
କେମିତି ଅଛି? ଚାଲନ୍ତୁ, ପକୁଡ଼ି ଖାଇ ନେବା। ଏଇଟା ସମସ୍ତଙ୍କ ପାଇଁ ପକୁଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ବସ୍ରେ ମୁଁ ବସିଯାଇଛି। ଆଉ ଦେଖନ୍ତୁ, ବସ୍ ଏବେ ଛାଡ଼ି ଦେଇଛି। ଆଉ ଟିଭି ଦେଖନ୍ତୁ କେଉଁଠି ଅଛି, ଆପଣଙ୍କୁ ଦେଖାଉଛି ମୁଁ। ଟିଭି ମୋ ସାଇଡ଼୍ରେ ହିଁ ଗୋଡ଼ ପାଖରେ ଅଛି। ଆଉ ହେଲ୍ପର ଭାଇ ହେଲ୍ପ କଲେ ଏମିତି ରଖିବା ପାଇଁ, ବଢ଼ିଆ ହେଲା।
ତ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ବି 11ଟା ଅଧେ ହେଇଛି। ଗାଡ଼ି ରଖି ଯିବେ ଖାଇବା ପାଇଁ। ମୋତେ ନିଦ ବି ହେଇଥିଲା। ତ ଚାଲନ୍ତୁ ଯିବା, ଖାଇନେବା, ଲେଟ୍ କରିବାନି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ନାନ୍, ଇଏ ହେଉଛି ଅଣ୍ଡା ତଡ଼କା। ଫାଇନାଲି ମୁଁ ଡିନର୍ ପଳେଇ ଆସିଛି ହୋଟେଲ ଖାଇବା। ଚାଲନ୍ତୁ ନାନ୍ ଖାଇ ଟେଷ୍ଟ କରିବା। ତ ଛୁଟିରେ ଆସିଲେ ଏଇଟା ଫାଇଦା, ଗୋଟେ ନାନ୍ ଖାଇବା ମିଳେ। ବାକି ଟାଇମ୍ ତ ନାନ୍ ଗୋଟେ ଖାଏନି। ତ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଏବେ ସକାଳ 5:30 ହେଇଛି ଆଉ ଆସି ଆମେ ପହଞ୍ଚି ସମ୍ବଲପୁର। ଝାରସୁଗୁଡ଼ା ଟାଇମ୍ 7ଟା ଅଛି। ସମ୍ବଲପୁର ଏବେ କର୍ଫ୍ୟୁ ଲାଗିଛି, ହେଲେ ବି କିଛି କିଛି ବସଷ୍ଟାଣ୍ଡ ଲୋକ ଅଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି ମୁଁ ରାତିରେ ନ ଶୋଇକି। ଆଉ ଫାଇନାଲି ମୁଁ ଏବେ ଝାରସୁଗୁଡ଼ା ପହଞ୍ଚି ଯାଇଛି। କିନ୍ତୁ ଟିଭି ବି ଆସିଛି ଏଠି, କିନ୍ତୁ ଡାଉଟ୍ ଲାଗୁଛି, କାରଣ ରାତି ସାରା ପାଖରେ ରଖିଥିଲି ଆଉ ଟିଭି ପାଇଁ କିଛି ବ୍ଲଗ୍ କରି ହେଲାନି, ତାକୁ ଜଗିବାକୁ ପଡ଼ୁଥିଲା। ଆଉ ଦେଖିପାରୁଥିବେ ମୋ ଗୋଡ଼ ବା ଫୁଲି ଯାଇଛି ବସି ବସିକିରି, ଗୋଡ଼ କେମିତି ଫୁଲି ଯାଇଛି ଦେଖିପାରୁଥିବେ, ଗୋଡ଼ ମୋର ବା ଫୁଲି ଯାଇଛି। ଟିଭି ପାଇଁ ରାତି ସାରା ଭଲସେ ଶୋଇ ବି ହେଲାନି, କାରଣ କିଏ କିଛି ସାମାନ ରଖିଦେବ କ'ଣ ରଖିଦେବ ଡାଉଟ୍ ଥିଲା। ତ ଫାଇନାଲି ପହଞ୍ଚି ଯାଇଛି ଆଉ ଏମିତି ଦେଖାଯାଉଛି ଦେଖନ୍ତୁ ମୁଁ। ଆଉ ଏ ଥିଲା ଆଜିର ପୁରା ଭିଡ଼ିଓ। ତ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଆଉ ସୁନ୍ଦର କମେଣ୍ଟ କରନ୍ତୁ ଆଜିର ଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏ ବାଏ ବାଏ।